ଦିଗପହଣ୍ଡିରେ ଗତକାଲି ଦୁଇଟି ଇଲିଗାଲ ଷ୍ଟୋନ୍ କ୍ୱାରିରେ ପୋଲିସ ରେଡ୍ କରିଥିଲା। ସେ ରେଡ଼୍ରେ ଆମେ କିଛି ବିସ୍ଫୋରକ ସାମଗ୍ରୀ ଏବଂ ଗାଡ଼ି ଗୁଡ଼ାକ, ଯେଉଁଠି ଇଲିଗାଲ ଷ୍ଟୋନ୍ ଗୁଡ଼ାକ ସେମାନେ ରଖିଥିଲେ ଟ୍ରାନ୍ସପୋର୍ଟେସନ୍ ପାଇଁ, ସିଜର କରାହେଇଛି ଏବଂ ସମୁଦାୟ ଦୁଇଟି କ୍ୱାରିରୁ ଆରାଉଣ୍ଡ ଛଅ ଜଣ ଲୋକ ଗିରଫ ହେଇଛନ୍ତି। ଡେଟୋନେଟର, ଜେଲାଟିନ୍ ଷ୍ଟିକ୍, ଯେଉଁ ଇଲିଗାଲ ବ୍ଲାଷ୍ଟିଂ ମ୍ୟାଟେରିଆଲ ଏବଂ ଗାଡ଼ି ଜବତ ହେଇଛି। ଗୋଟେ କେସ୍ରେ ଆମର ଚାରିଟି ଟ୍ରାକ୍ଟର ଜବତ ହେଇଛି ଆଉ ଅନ୍ୟ କେସ୍ରେ ମଧ୍ୟ ଡେଟୋନେଟର, ଜିଲେଟିନ୍ ଜବତ ହେଇଛି। ଏବଂ ଫାର୍ଷ୍ଟ କେସ୍ରେ ଆରାଉଣ୍ଡ, ଗୋଟେ ମିନିଟ୍, ଫାର୍ଷ୍ଟ କେସ୍ରେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଯେଉଁଠି 25ଟା ଜେଲାଟିନ୍ ଆଉ 40ଟି ଡେଟୋନେଟର ଜବତ ହେଇଛି। ଆଉ ଯେଉଁ ଏକ୍ସପ୍ଲୋଜିଭ୍ ଯେଉଁ ସପ୍ଲାଏ କରୁଥିଲା କୁରା ସେଠି ଗୋପାଳପୁର, ସେ ମଧ୍ୟ ଆରେଷ୍ଟ ହେଇଛି। ତାର ପୋଜିସନ୍ରୁ 25ଟି ଡେଟୋନେଟର ଏବଂ ଜେଲାଟିନ୍ ଷ୍ଟିକ୍ ଜବତ ହେଇଛି। ପାଞ୍ଚ ଗୋଟି ଟ୍ରାକ୍ଟର ଓ ଟ୍ରଲି ଜବତ ହେଇଛି, ଯେଉଁଠି ଏ ଯେଉଁ ବେଆଇନ ଭାବରେ ପଥର ଚାଲାଣ କରାହେଉଥିଲା। ତିନିଟି ମୋଟରସାଇକେଲ ଜବତ ହେଇଛି। ପ୍ରଥମ କେସ୍ରେ 10 ଜଣ ଆରେଷ୍ଟ ହେଇଛନ୍ତି, ଇନକ୍ଲୁଡ଼ିଂ ଦ ଓନର୍ ଏବଂ ସୁପରଭାଇଜର ଏବଂ ତାଙ୍କର ଆସୋସିଏଟ୍ସ। ଏବଂ ଦ୍ୱିତୀୟ କେସ୍ରେ ମଧ୍ୟ ସେଇ ପ୍ରକାର 20ଟି ଡେଟୋନେଟର ଜବତ ହେଇଛି, 12ଟି ଜେଲ୍ ଏବଂ ଜେଲାଟିନ୍ ଷ୍ଟିକ୍ ଜବତ ହେଇଛି। ଗୋଟେ ଟ୍ରାକ୍ଟର ୱିଥ୍ ଡ୍ରିଲିଂ ମେସିନ୍, ଯେଉଁ ଡ୍ରିଲ୍ କରାଯାଏ ଯେଉଁଠି ଏକ୍ସପ୍ଲୋଜିଭ୍ ବ୍ଲାଷ୍ଟ କରିବା ପାଇଁ, ସେଇଟା ଜବତ ହେଇଛି ଏବଂ ଦୁଇ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ତାର ଯେଉଁ ଓନର୍ ଅଛି ସନ୍ତୋଷ କୁମାର ବେହେରା, ସେ ଆବସ୍କଣ୍ଡ କରିଛି। ତାକୁ ମଧ୍ୟ ପ୍ରୟାସ ଚାଲିଛି, ରେଡ୍ ଚାଲିଛି, ସେ ମଧ୍ୟ ଆରେଷ୍ଟ ହେବ।